ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାଇସ୍କୁଲ କ୍ଲାସେସ୍କୁ। ଆଜି ନବମ ଶ୍ରେଣୀ ପିଲାଙ୍କର ପରିମିତିର 5A ଯେଉଁଠୁ ବନ୍ଦ ଥିଲା, କୋଶ୍ଚିନ୍ ନମ୍ବର 6ରୁ ଆଜି ଷ୍ଟାର୍ଟ କରିବା। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟସ୍ ଦେବାକୁ ଭୁଲିବେ ନାହିଁ। ତ ଆରମ୍ଭ କରୁଛୁ ଆଜିର ପାଠ୍ୟକ୍ରମ। ଦେଖ ପିଲେ, ପ୍ରଶ୍ନ କ'ଣ ଦେଇଛି? 6 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର ଏବଂ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ଦେଖ, ଗୋଟେ ଚିତ୍ରଟିଏ ମୁଁ କରିଦେଇଛି, ଚିତ୍ରର ନାମ ଦିଆହେଲା ABC। ଏଇ ଚିତ୍ରଟି ହେଉଛି ଏକ ସମକୋଣୀ ତ୍ରିଭୁଜ। ବି କୋଣଟା ହେଉଛି 90 ଡିଗ୍ରୀ ବା ସମକୋଣ, ତେଣୁ ABC ଏକ ସମକୋଣୀ ତ୍ରିଭୁଜ। ଭୂମି, ଏ ତ୍ରିଭୁଜରେ ଭୂମି କିଏ ଦେଖ ପିଲେ, ଏଇ BC ହେଉଛି ଭୂମି। ଭୂମିର ଦୈର୍ଘ୍ୟ 44 ମିଟର ଦେଇଦେଇଛି, ଆମେ ଲେଖିଦେଲେ BC ହେଉଛି 44। ସେ ହେଇଛି ଅନ୍ୟ ଯେଉଁ ଦୁଇଟି ବାହୁ, ମାନେ AB ବାହୁ ଏବଂ AC ବାହୁ, ଦୁଇଟା ଯାକ ବାହୁ ମିଶିକି ହେଉଛି 88 ମିଟର। ଯଦି ଦୁଇଟା ଯାକ ବାହୁ ମିଶିକି 88 ମିଟର ହୁଏ, ତାହେଲେ ତ୍ରିଭୁଜଟିର କ୍ଷେତ୍ରଫଳ କେତେ? ଏଇଆ କୋଶ୍ଚିନ୍ ପଚାରିଥିଲା। ଯେହେତୁ ସେ କହିଛି ଦୁଇଟା ଯାକ ବାହୁ AB ଆଉ AC ମିଶିକି ହେଉଛି 88 ମିଟର, ତେଣୁ ଗୋଟିଏକୁ ଏକ୍ସ ନେଲା ମାନେ ଆଉ ଗୋଟିଏ ଅଟୋମେଟିକ୍ 88ରୁ ଏକ୍ସ ଫେଡ଼ିଲେ ଯେତିକି ସେତିକି ହେବ। ତେଣୁ 88 ବା 88 ମାଇନସ୍ ଏକ୍ସ ବୋଲି ଆମେ ଲେଖିବା। ତ ତାହେଲେ ଆମେ କ'ଣ ଲେଖିବା? ପ୍ରଥମେ ଆମେ ଲେଖିବା ଯେ ମନେକର ABC ତ୍ରିଭୁଜ, ନହେଲେ ଲେଖିଦେବା ABC ତ୍ରିଭୁଜ, ABC ସମକୋଣୀ ତ୍ରିଭୁଜ। ଦେଖ, ମୁଁ ଲେଖୁଛି ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ ଦେଖ, ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ABC ସମକୋଣୀ ତ୍ରିଭୁଜରେ ଭୂମି ହେଉଛି BC, ଭୂମି BC ସମାନ 44 ମିଟର, ଏଇଟା ଦେଇଛି। ତାପରେ ABC ସମକୋଣୀ ତ୍ରିଭୁଜର ଭୂମି 44 ମିଟର ଦେଇଛି। ତାପରେ ଆଉ ଯେଉଁ ବାକି ଦୁଇଟି ବାହୁ ରହିଲା, ତାପରେ ଲେଖିବ AB ଓ AC ବାହୁ ଦ୍ୱୟର ସମଷ୍ଟି ମିଶିକି କେତେ ନା ଏ ଦୁଇଟା ବାହୁର ସମଷ୍ଟି ହେଉଛି 88 ମିଟର। ଦୁଇଟା ଯାକ ମିଶିକି ହେଉଛି 88 ମିଟର, କିନ୍ତୁ AB କେତେ AC କେତେ ଆମେ ଜାଣିନି। ଦୁଇଟା ଯାକ ବାହୁ ମିଶିଲେ ହେଉଛି 88 ମିଟର। ତେଣୁ ଏଇଠି ଲେଖିଦେବା, ମନେ କରାଯାଉ, ମନେକର AB is equal to x meter। ଯଦି AB x metre ହେବ, ତାହେଲେ ଏସିଟା କେତେ ହେବ? ଓ AC ସମାନ 88 ମାଇନସ୍ x metre. ବୁଝିଗଲା? ପ୍ରଥମେ ଆମେ AB, AC, BC ସବୁ ଲେଖିଦେଲେ। BC ତ ଦେଇଥିଲା, AB ଆଉ AC ଦେଇନଥିଲା। ଆମେ ମନେକର ପକେଇକି AB କୁ x ନେଲେ ଏବଂ AC କୁ 88 ମାଇନସ୍ x ଲେଖିଲେ, ଗଲା ବାରି। ତାପରେ ସେ ପଚାରିଛି କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାମାନେ ହାଫ୍ ଗୁଣନ AB ବାହୁ ଗୁଣନ BC ବାହୁ। ତେଣୁ ABର ମୂଲ୍ୟ ଯେଉଁଟାକୁ ଆମେ ଏକ୍ସ ନେଇଛେ, ତାର ମୂଲ୍ୟ ପ୍ରଥମେ ବାହାର କରିବାକୁ ପଡ଼ିବ, ତାପରେ ଯାଇ କ୍ଷେତ୍ରଫଳ ପାଇବା। ତେଣୁ ଏଇଠି ପିଥାଗୋରିୟସଙ୍କ ତ୍ରୟୀ ନିୟମ ବା ସେଇ ସମକୋଣୀ ତ୍ରିଭୁଜର ଫର୍ମୁଲା, ଯିଏକି କହେ AC square is equal to AB square plus BC square। ଏଇଟା ହେଉଛି ଫର୍ମୁଲା। କର୍ଣ୍ଣ ଯିଏ, କର୍ଣ୍ଣର ବର୍ଗ is equal to ଭୂମିର ବର୍ଗ ମିଶାଣ ଲମ୍ବର ବର୍ଗ। ସେଇ ସୂତ୍ର ଅନୁସାରେ ଆମେ ବାହାର କରିଦେବା ABର ମୂଲ୍ୟ। ଦେଖ, ଲେଖିବା, ଆମେ ଜାଣୁ ଯେ AC square is equal to AB square plus BC square। ଏଇଟା ଆମେ ଜାଣୁ। ତେଣୁ implies that AC ହେଉଛି 88 ମାଇନସ୍ x ର ସ୍କୋୟାର। AB square, AB କେତେ? AB କୁ x ଫର୍ମୁଲା ପକେଇଦେବା, ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର, a square minus 2ab plus b square is equal to x square plus 44ର square କେତେ? 44ର ସ୍କୋୟାର କେତେ? 1936 ବୋଧେ, 1936 ଲେଖିଦେଲେ 45, 20, 24, 1936। Implies that 88ର ସ୍କୋୟାର, 88ର ସ୍କୋୟାର କେତେ ମନେ ନାହିଁ, ଲେଖିଦେବା। 8 ଅଷ୍ଟା 64, 4 1 6, 8 ଅଷ୍ଟା 64, 6 70, 604, 7744, 7744 ମାଇନସ୍ 7744 ମାଇନସ୍ 88 ଦୁଗୁଣି 176 x plus x square is equal to x square plus 1936। ତେଣୁ ଗୋଟିଏ ପଟେ ସଂଖ୍ୟା ରହିବ, ଗୋଟିଏ ପଟେ ଇଏ ରହିବ। ଯଦି ଏପଟେ ସବୁ ସଂଖ୍ୟା ଗୁଡ଼ା ରଖିବା, ଏଇପଟ ଜିନିଷ ଗୁଡ଼ା ରଖିବା, ଏଠି ଗୋଟେ ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ସ୍କୋୟାର, ଏଠି କାଟିଦେଲେ ହେବ। ବାମ ପଟେ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଡାହାଣ ପଟେ ପ୍ଲସ୍ ଏକ୍ସ ସ୍କୋୟାର କଟିଗଲା, ଡାଇରେକ୍ଟ ଆମେ ସେଇଠି କାଟି ଦେଇଛେ। ଏଇଟା ଯଦି ସେପଟକୁ ଯିବ ହେଇଯିବ ପ୍ଲସ୍ 176 ଏକ୍ସ, ସେଇଟା ଯଦି ଏପଟକୁ ଆସେ ତାହେଲେ ହେଇଯିବ ମୂଲ୍ୟ କେତେ ନା 7744 ମାଇନସ୍ 1936। 7744ରୁ ଯଦି 1936 ଫେଡ଼ାଯାଏ ତାହେଲେ କେତେ ହେବ ନା 0 9 8 4 5 8 8 8, 176 ଏକ୍ସ ହେଉଛି 5808, 8 14 4 8 9, ଠିକ୍ ଅଛି ଏତିକି। ତାହେଲେ ଏକ୍ସ କେତେ ହେଉଛି ଦେଖିନେବା, 5808 ବାଇ 176, 176 ଦେଖିବା କେତେ ହେଉଛି। କଟାକଟି 8 2 8 করে କାଟିବା, 8 ଦୁଗୁଣେ 16, 8 ଦୁଗୁଣେ 16, 8 ପୁଣି 11, 8 ସତା 8 ସତା 56, 20, 8 ଦୁଗୁଣେ 16, 48, 848। ତାପରେ 11 করে କଟିବ 66, 11 ଦୁଗୁଣେ 11 66, ପୁଣି 6, 2ରେ କଟିଲେ 33। ଏକ୍ସର ମୂଲ୍ୟ ପାଇଗଲେ 33, ଦେଖାଯାଉଛି ଏକ୍ସର ମୂଲ୍ୟ ମିଳିଲା 33 ମିଟର, ଏକ୍ସର ମୂଲ୍ୟ 33 ମିଟର। ଯଦି ଏକ୍ସ ପାଇଗଲେ 33 ମିଟର, ଏକ୍ସ କାହାର ମୂଲ୍ୟ ନା ଏବି, ଏକ୍ସ ପାଇଗଲ 33 ମିଟର ଏବି। ତାପରେ ଲେଖିବା ଯେ ଲେଖିବା ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସମାନେ ହାଫ ଗୁଣନ ଏବି ଗୁଣନ ବିସି। ଏବିର ମୂଲ୍ୟ ଯେହେତୁ ଏବିକୁ ଆମେ ଏକ୍ସ ମିଟର ନେଇଥିଲେ, ଏକ୍ସର ଭ୍ୟାଲୁ 33, ଇମ୍ପ୍ଲାଇଜ୍ that, implies କ'ଣ ଡାଇରେକ୍ଟ ତ ସମାନେ ହାଫ ଗୁଣନ 44, এবି ହେଉଛି 33, ବିସି ହେଉଛି 44, 2ରେ କଟିଗଲା 22, 22 ଦେଲେ କେତେ ହେବ? 6 726, 726 ବର୍ଗ ମିଟର। ଉତ୍ତର ହେଲା 726 ବର୍ଗ ମିଟର। ବୁଝିଗଲା? ଏଇଭଳି ଭାବରେ ଏ କ୍ୱେଶ୍ଚନର ସଲ୍ଭ ହେବ। ଆମେ ସେ ଯେହେତୁ ଦୁଇଟି ବାହୁର ସମଷ୍ଟି ଥିଲା 88, ଆମେ ଗୋଟିଏକୁ ଏକ୍ସ ନେଲେ ଆଉ ଗୋଟିଏକୁ 88 ମାଇନସ୍ ଏକ୍ସ ନେଲେ, ଏଇଭଳି ଭାବରେ ସୂତ୍ର ପକେଇକି ବାହାର କଲେ ଏକ୍ସର ଭ୍ୟାଲୁ ମିଳିଲା କେତେ ନା 33। ତେଣୁ ଏଇଠି ଦେଖ ପିଲେ, କେତେକ ପିଲା ଏଇଠି ବୁଝିପାରନ୍ତି ନାହିଁ। ଆମେ ଏଇ ଜିନିଷଟା ଆଉ ଥରେ ଦେଖେଇ ଦେଉଛି। ଏସିର ଭ୍ୟାଲୁ ହେଉଛି 88 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର, ଏସିର ସ୍କୋୟାର ଯେହେତୁ ହେଇଥିଲା ତାର ସ୍କୋୟାର is equal to ଏବିର ମୂଲ୍ୟ ହେଉଛି ଏକ୍ସ, ଏକ୍ସର ସ୍କୋୟାର, ବିସି ସ୍କୋୟାର ଜାଗାରେ ପଡ଼ିଲା 44ର ସ୍କୋୟାର।
ତାପରେ ଯେଉଁ ଦେଇଛି 88 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, ଇଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା। ଏ ସ୍କୋୟାର ମାନେ 88ର square minus 2 into a, a ଜାଗାରେ 88 ଇଣ୍ଟୁ ବି, ବି ଜାଗାରେ ଏକ୍ସ, 2 ଏ ବି ଜାଗାରେ ଏତିକି ପଡ଼ିଲା, ପ୍ଲସ୍ ବି ସ୍କୋୟାର ସୂତ୍ର ହେଉଛି a square minus 2 b plus b square, b square ଜାଗାରେ ଏକ୍ସର ସ୍କୋୟାର ପଡ଼ିଲା। ସେପଟେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, 44ର ସ୍କୋୟାର 1936 ପଡ଼ିଗଲା। ବାମ ପଟେ ଗୋଟେ ଏକ୍ସ ସ୍କୋୟାର, ଡାହାଣ ପଟେ ଗୋଟେ ଏକ୍ସ ସ୍କୋୟାର କଟିଗଲା। 88ର ସ୍କୋୟାର ହେଇଥିଲା 7744 ମାଇନସ୍ 176 ଏକ୍ସ, ସେପଟେ ଅଛି 1936 ଗଲା। ମାଇନସ୍ 176 ଏକ୍ସଟାକୁ ଯଦି ଆମେ ସେପଟକୁ ନେଇଯିବା, ରହିବ କେବଳ ପ୍ଲସ୍ 176 ଏକ୍ସ। 1936କୁ ଯଦି ଏପଟକୁ ନେଇ ଆସିବା, 7744 ମାଇନସ୍ 1936, ତାମାନେ ଏପଟେ 176 ଏକ୍ସ, ଏପଟେ ହେଉଛି 7744 ମାଇନସ୍ 1936। ଆମେ ସେଇଟାକୁ ଓଲଟେଇକି ଲେଖିଦେଲେ, ଏପଟକୁ ନେଇ ଆଇଲେ 176 ଏକ୍ସଟାକୁ। ବାମ ପଟେ ସଦାବେଳେ ଏଇ ଗାଣିତିକ ବୀଜ ଗୁଡ଼ିକ ରହେ, ସଂଖ୍ୟା ଗୁଡ଼ିକ ଡାହାଣ ପଟେ ରହେ। ତେଣୁ ଆମେ 176 ଏକ୍ସଟାକୁ ବାମ ପଟେ ଲେଖିଲେ, ଡାହାଣ ପଟେ ଲେଖିଲେ 7744 ମାଇନସ୍ 1936। ତାହେଲେ କେତେ ହେଲା 176 ଏକ୍ସ? 5808। ଏକ୍ସ କେତେ ହେବ? ତାକୁ ଆମେ 176ରେ ହରିଦେବା, ପାଇଲେ 33। 33 ପାଇଲା ପରେ ଗୋଟେ ବାହୁ ପାଇଗଲେ ଏ ବି, ଏ ବି ସି ଦେଇଥିଲା, ତେଣୁ half into A B into B C, half into 33 ଗୁଣନ 44, ଉତ୍ତର ହେଲା 726 ବର୍ଗ ମିଟର। ବୁଝିହେଲା? ବର୍ତ୍ତମାନ କରିବା କୋଶ୍ଚିନ୍ ନମ୍ବର 7। 7 ନମ୍ବର ପ୍ରଶ୍ନ ଦେଲା, କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 45 ସେଣ୍ଟିମିଟର ଓ 60 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ। ଦେଖ ପିଲେ, ବି କୋଣ ହେଉଛି ସମକୋଣ 90 ଡିଗ୍ରୀ। ଏ ବି ସି ତ୍ରିଭୁଜରେ ବି କୋଣ ହେଉଛି 90 ଡିଗ୍ରୀ। ସମକୋଣ ସଂଲଗ୍ନ ମାନେ ସମକୋଣକୁ ଲାଗିକି ଥିବା ବାହୁଦ୍ୱୟ। ତାହେଲେ କିଏ ସମକୋଣ ସଂଲଗ୍ନ ବାହୁଦ୍ୱୟ? ଗୋଟିଏ ହେଉଛି ଏ ବି, ଗୋଟିଏ ବି ସି। ତେଣୁ ସିଏ ଦେଇଛି ବାହୁଦ୍ୱୟ ହେଲେ 45 ସେଣ୍ଟିମିଟର ଆଉ ଗୋଟେ 60। ତେଣୁ ଆମେ ମନେକର ଆକୁ ନେଲ 45, ଆକୁ ନେଲ 60, ଆକୁ 45 ଆକୁ 60 ନେଲେ ବି ଚଳିବ। ଆମେ ବିସିକୁ ନେଲେ 45 ଆଉ ଏ ବିକୁ ନେଲେ 60। କର୍ଣ୍ଣ ଜାଣିନେ ଏସି, କର୍ଣ୍ଣଟା ବାହାର କରିଦେବା। ଦେଖ କ'ଣ ଲେଖିବା, ଆମେ ଲେଖିବା ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ ଆମେ ନେଲେ ଏ ବି, ଏ ବିକୁ କେତେ ନା 60 ସେମି ଓ ବି ସି 45 ସେଣ୍ଟିମିଟର। ଏ ବି ସି ସମକୋଣୀ ତ୍ରିଭୁଜରେ ଏ ବି କ'ଣ 60 centimetre, B C 45 centimetre, A C ହେଉଛି କର୍ଣ୍ଣ। ଲେଖିବା କର୍ଣ୍ଣ ଏସି ସମାନ, କର୍ଣ୍ଣ ଏସି ସମାନ ଏ ବିର ସ୍କୋୟାର ପ୍ଲସ୍ ବି ସିର square root over, implies that AB ମାନେ 60ର ସ୍କୋୟାର ପ୍ଲସ୍ 45ର ସ୍କୋୟାର, 60ର ସ୍କୋୟାର ଆଉ 45ର ସ୍କୋୟାର ସମାନ କେତେ ହେବ? 60ର ସ୍କୋୟାର ହେଉଛି 3600, 45ର ହେଉଛି 2025, ମିଶିଗଲେ କେତେ ହେଲା? 36 20 5625। 5625 କାହାର? 7 ଅଷ୍ଟା 56, 75ର ବର୍ଗମୂଳ ହେଉଛି 75 ସେଣ୍ଟିମିଟର। କର୍ଣ୍ଣ ପାଇଗଲ। ଦେଖ, ଆମେ କର୍ଣ୍ଣଟା ଦେଇନଥିଲା ବାହାର କରିଦେଲେ, ପୁଣି ବାହାର କରିଦେବା କ୍ଷେତ୍ରଫଳ। ଏହାର କ୍ଷେତ୍ରଫଳ ସମାନ ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଠାରେ ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛି ଏ ବି ଓ ବି ସି। ତେଣୁ ହାଫ ଗୁଣନ ଏ ବି ଗୁଣନ ବି ସି, ହାଫ ଗୁଣନ 60 ଗୁଣନ 45, ଦୁଇରେ କଟିଗଲା 30, 45କୁ 30ରେ ଗୁଣିଲେ କେତେ ନା 1350 ହେବ।
1350 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ କ୍ଷେତ୍ରଫଳ ପାଇଗଲେ, କର୍ଣ୍ଣ ପାଇଗଲେ। ଯେହେତୁ କୋଶ୍ଚିନ୍ରେ ସେ କହିଥିଲା, କ'ଣ କହିଛି କୋଶ୍ଚିନ୍ ନା ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାହେଲେ କ'ଣ କରାଯିବ? ଆମେ ଏଇ ତ୍ରିଭୁଜଟାକୁ ଓଲଟେଇ ଦେଇକି ଚିନ୍ତା କରିବା, ତାମାନେ ଏସିକୁ ଭୂମି ନେଇକି ଚିନ୍ତା କରିବା। ଦେଖ, ABC ତ୍ରିଭୁଜର କ୍ଷେତ୍ରଫଳ ପାଇଯାଇଛି 1350 ବର୍ଗମି। ତାମାନେ ଏ ତ୍ରିଭୁଜଟା ଭିତର ଅଂଶ 1350। ତ୍ରିଭୁଜଟାକୁ ଯଦି ବୁଲେଇକି ଆକୁ ଭୂମି ନେଇ ଚିନ୍ତା କରିବା, ତାହେଲେ କ୍ଷେତ୍ରଫଳ ଅପରିବର୍ତ୍ତନ ରହିବ, କ୍ଷେତ୍ରଫଳରେ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ କ୍ଷେତ୍ରଫଳ ସେଇ 1350। ଭୂମି କେତେ ହେଇଯିବ? ଭୂମି ହେଇଯିବ, ଭୂମି ଏସି 75। ଏଇଟା ହେଇଯିବ ସେ ସମୟରେ ଉଚ୍ଚତା। ଯଦି ଆମେ ଆକୁ ଭୂମି ନେଇଯିବା, ଏଇଟା ତାର ହାଇଟ୍ ହେଇଯିବ, ବିଡିଟା ଉଚ୍ଚତା ହେଇଯିବ। ତାହେଲେ ଉଚ୍ଚତା ହେଇଗଲେ ପାଇଯିବା। ପୁନଶ୍ଚ ଦେଖିବା, ପୁନଶ୍ଚ ABC ତ୍ରିଭୁଜରେ ଭୂମି ବିସି, ଭୂମି ଏସି, ଭୂମି ଏସି ଓ ଉଚ୍ଚତା କେତେ? ଉଚ୍ଚତା ନା ବିଡି, ଉଚ୍ଚତା ହେଉଛି ବିଡି ହେଲା, ଉଚ୍ଚତା ବିଡି। ଏଠି କ'ଣ ହବ? ପୁଣି ସୂତ୍ର ପକେଇବା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ସମାନ କ୍ଷେତ୍ରଫଳ। ଦେଖିବା, ଆମେ ଜାଣୁଛେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଏସି ଇଣ୍ଟୁ ବିଡି ସମାନ କ୍ଷେତ୍ରଫଳ। ହାଫ୍ ଏସି ଜାଗାରେ 75, ବିଡି ହେଉଛି ଉଚ୍ଚତା, ସେମ୍ ରହିଲା, କ୍ଷେତ୍ରଫଳ ହେଇଛି 1350 ହେଲା। Half into 75 into BD is equal to 1350। ତାହେଲେ କ'ଣ ହେବ? ଇମ୍ପ୍ଲାଇ that BD ସମାନ 1350। ଏଠି 1 ବିଭକ୍ତକ 2 ଥିଲା, ଯଦି ଡାହାଣ ପଟକୁ ନେଇଯିବା ଇଣ୍ଟୁ 2 ହେଇଯିବ। 75 ମଲ୍ଟିପ୍ଲାଏ ହେଇଥିଲା, ସେପଟକୁ ଗଲେ ଡିଭିଜନ, ଯେଉଁଟା ଏପଟେ ଗୁଣନ ସେପଟକୁ ଗଲେ ହରଣ, ତେଣୁ ହରଣ 75। 75 ଦେଖିବା କଟୁଛି କି ନାହିଁ। 15 ପୁଣି କେରାଗ ଦେଖିବା, 15 ପଞ୍ଚା 75, 15 ନୂଆ 135, ତାମାନେ 15 ନୂଆ 135, 90 ହେଲା। 5ରେ ପୁଣି କଟିଯିବ, 18 ପଞ୍ଚା 90, 18, 18 ଦୁଗୁଣେ 36। ବିଡି କେତେ ନା ବିଡି ସମାନେ 36 ସେମି, ବିଡି ସମାନେ 36 ସେଣ୍ଟିମିଟର। ବୁଝିହେଲା? ଓହୋ, ଦେଖାଯାଉନି। ବିଡି ସମାନେ 36 ସେଣ୍ଟିମିଟର। ଅତଏବ ଉତ୍ତର ଦେଇକି ଲେଖିପାରିବା ଯେ ଅତଏବ ଉତ୍ତର ସମକୋଣରୁ ଲେଖିବା ଆମେ, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ ନା 36 ସେମି। ଅଙ୍କିତ ଲମ୍ବ 36 ସେମି। ବୁଝିହେଲା? ପ୍ରଥମେ ଆମେ କ୍ଷେତ୍ରଫଳ ବାହାର କଲେ, ତ୍ରିଭୁଜଟାକୁ ଆମେ ଏସିଟା ଯେଉଁଟାକି ପ୍ରଥମେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଥିଲା, ତାକୁ ଆମେ ଭୂମି ନେଇକି ବାହାର କଲୁ। ଭୂମି ନେଇକି ବାହାର କଲା କ'ଣ, ଯେଉଁଟାକି ବିଡି ପାଇଗଲେ ସହଜରେ 36। ବୁଝିହେଲା? 6 ନମ୍ବର, 7 ନମ୍ବର ଆଶା କରୁଛି ବୁଝିପାରୁଥିବ। ଯାହାର ଯଦି ଏଇ ଦୁଇଟି ନମ୍ବରରେ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆଜି ପାଇଁ ଏତିକି, ନମସ୍କାର।